ଆଜି ଆମର ଏଇ ପ୍ରସ୍ତୁତି ମାଧ୍ୟମରେ କିଛି ଏମିତି ଲକ୍ଷଣ ଗୁଡ଼ିକ ବିଷୟରେ ଜାଣିବା, ଯାହା କେବଳ 10% ଲୋକଙ୍କ ଠାରେ ଦେଖାଯାଏ, ଯେଉଁମାନେ କି ସଫଳ ବା ସଫଳତା ପାଇବାକୁ ଯାଉଛନ୍ତି ଅଥବା ସଠିକ୍ ରାସ୍ତାରେ ଚାଲୁଛନ୍ତି। ଏବେ ଆସନ୍ତୁ ସେ ଲକ୍ଷଣ ଗୁଡ଼ିକ କ'ଣ ଜାଣିବା। ଲକ୍ଷଣ ନମ୍ବର 1, ଲୋକେ ଯେତେବେଳେ ଆପଣଙ୍କୁ ଘୃଣା କରୁଛନ୍ତି। ଯେତେବେଳେ ଦେଖିବେ ଲୋକେ ଆପଣଙ୍କୁ ବିନା କାରଣରେ ଘୃଣା କରୁଛନ୍ତି ଅଥବା ଆପଣଙ୍କୁ ଶତ୍ରୁ ମନେ କରୁଛନ୍ତି, ତାମାନେ ଆପଣ କିଛି ଏମିତି କରୁଛନ୍ତି ଯେଉଁଟାକି ସେମାନଙ୍କ ପାଇଁ ଅସମ୍ଭବ। ଆପଣ ସେମାନଙ୍କ ପାଖରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜଣେ ବ୍ୟକ୍ତି। ନଚେତ ଗୁରୁତ୍ୱହୀନଙ୍କୁ ବା କିଏ ଘୃଣା କରିବ? କାହିଁକି ଘୃଣା କରିବ? ତୁଚ୍ଛ ଲୋକଙ୍କ ପାଖରେ କାହାରି ସମୟ ନାହିଁ। ଲକ୍ଷଣ ନମ୍ବର 2, ଆପଣଙ୍କ ଅବର୍ତ୍ତମାନରେ ଯଦି ଆପଣଙ୍କର ସମାଲୋଚନା ହେଉଛି, ଆପଣଙ୍କ ଅନୁପସ୍ଥିତିରେ ଯଦି ଲୋକେ ଆପଣଙ୍କୁ ବଦନାମ କରୁଛନ୍ତି, ସମାଲୋଚନା କରୁଛନ୍ତି, ତାମାନେ ଆପଣ ଜଣେ ଅସାଧାରଣରୁ ବି ଆହୁରି ଅସାଧାରଣ ବ୍ୟକ୍ତି। କାହିଁକି ନା ଆପଣଙ୍କ କର୍ମ ହେଉଛି ତାଙ୍କ ଭାବନା ଠାରୁ ଆହୁରି ବହୁତ ଉର୍ଦ୍ଧ୍ୱରେ। ସେଥିପାଇଁ କି ତ ସେମାନେ ଆପଣଙ୍କ ପଛରେ ଲାଗିଛନ୍ତି। ଲକ୍ଷଣ ନମ୍ବର 3, ଯେତେବେଳେ ସମସ୍ତେ ଆପଣଙ୍କ ଠାରୁ ସୁବିଧା ନେବାକୁ ଚାହାନ୍ତି। କେହି ବି ତ ଆପଣଙ୍କ ପାଖକୁ ଆସୁଛନ୍ତି ମାନେ କିଛି ନା କିଛି ଦରକାରରେ ଆସୁଛନ୍ତି, ନହେଲେ ସ୍ୱାର୍ଥପର ଦୁନିଆରେ ପ୍ରାୟ ବିନା ସ୍ୱାର୍ଥରେ କେତେ ଜଣ ଆସନ୍ତି? ତ ଅନ୍ୟମାନେ ଯଦି ଆପଣଙ୍କ ପାଖକୁ କିଛି ସ୍ୱାର୍ଥ ସାଧନ ପାଇକି ଆସୁଛନ୍ତି, ତା ମାନେ ଆପଣଙ୍କ ପାଖରେ କିଛି ଏମିତି ବିଶେଷ ମୂଲ୍ୟ ରହିଛି ବା ଗୁଣ ରହିଛି ଯେଉଁଟାକି ଅନ୍ୟ ପାଖରେ ନାହିଁ। ଲକ୍ଷଣ ନମ୍ବର 4, କିଏ ଯେତେବେଳେ ଆପଣଙ୍କୁ ଅନୁସରଣ କରୁଛନ୍ତି, କିଏ ଯଦି ଆପଣଙ୍କର ଷ୍ଟାଇଲ, ଆପଣଙ୍କ ଅଙ୍ଗଭଙ୍ଗୀ, କଥା କହିବାର କୌଶଳ କିମ୍ବା ଆପଣଙ୍କର କାର୍ଯ୍ୟ କୌଶଳକୁ ଅନୁସରଣ କରୁଛନ୍ତି, ତା ମାନେ ଆପଣ ଜଣେ ଅବଶ୍ୟ ପ୍ରଭାବଶାଳୀ, ଜଣେ ସୃଜନଶୀଳ ବ୍ୟକ୍ତିତ୍ୱ। ଆପଣ ସେମାନଙ୍କ ପାଇଁ ପ୍ରେରଣା, ଆପଣ ଜଣେ ବିଶେଷ ବ୍ୟକ୍ତିତ୍ୱ। ଲକ୍ଷଣ ନମ୍ବର 5, ଆପଣଙ୍କ କଥାରେ ଯଦି ଲୋକେ ପ୍ରତିବାଦ କରୁଛନ୍ତି, ଆପଣ କହୁଥିବା କଥାରେ ଯଦି କିଏ ଅହେତୁକ ତର୍କ କରିବାକୁ ଆସୁଛନ୍ତି, ତେବେ ଅବଶ୍ୟ ସମାଜରେ ଆପଣ ଜଣେ ପ୍ରତିଷ୍ଠିତ ବା ପ୍ରଭାବଶାଳୀ ହେବାକୁ ଯାଉଛନ୍ତି। କାହିଁକିନା ଆପଣଙ୍କ କଥା ସେମାନଙ୍କୁ ପ୍ରଭାବିତ କରୁଛି, ଆଉ କରୁଛି ବୋଲିକି ତ ସେ ପ୍ରତିବାଦ କରିବାକୁ ଆସୁଛନ୍ତି। ଲକ୍ଷଣ ନମ୍ବର 6, କେହି ଯେତେବେଳେ ଆପଣଙ୍କର ସାମର୍ଥ୍ୟ ନେଇ ସନ୍ଦେହ କରୁଛନ୍ତି, ଆପଣଙ୍କର ଯୋଗ୍ୟତା ନେଇ ଯଦି କିଏ ସନ୍ଦେହ କରୁଛନ୍ତି, ତା ମାନେ ହୁଏତ ଆପଣ କିଛି ଏମିତି ଅର୍ଜନ କରିଛନ୍ତି ଯେଉଁଟାକି ସେମାନଙ୍କର ସାମର୍ଥ୍ୟ ନାହିଁ। ଆପଣଙ୍କ ସଫଳତା ତାଙ୍କ ମନରେ ଭୟ ଉତ୍ପନ୍ନ କରୁଛି। ସବୁବେଳେ ଗୋଟେ କଥାକୁ ମନେ ରଖିଥିବେ, ମିଠା ଫଳ ଦେଉଥିବା ଗଛକୁ ସମସ୍ତେ ଟେକା ଫିଙ୍ଗନ୍ତି। ତେଣୁ ଆପଣଙ୍କ ଜୀବନରେ ବି ଯଦି ଏଇ ଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହେଉଛି, ଅବଶ୍ୟ ଆପଣ ଜଣେ ବିଜୟୀ ବ୍ୟକ୍ତିତ୍ୱ। ବିଶ୍ୱାସର ସହିତ ଆହୁରି ଆଗକୁ ଆଗେଇ ଯାଆନ୍ତୁ।